ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ଦୀପାବଳି। ଆଜି ହେଉଛି ଦୀପାବଳି, ଆମର ବି ଆଜି ମଉଳା ଶ୍ରାଦ୍ଧ। କାହିଁକି ନା ଆମର ତ ଭଡ଼ା ଘରେ ରହୁଛୁ, ତାପରେ ବୋଉ ଆମର ବୃନ୍ଦାବନ ଯାଇଥିଲେ, ସେ ଏବେ ଦିଲ୍ଲୀରେ ଅଛନ୍ତି। ସେଇଥିପାଇଁ ଏଇଠି ଆମର ମଉଳା ଶ୍ରାଦ୍ଧ ଦିଆହେବ। ବୋଉ କହିଲେ ସେଇ ଗୋଟେ ଦିନରେ ସବୁ କରିଦେବୁ। ସେଇଥିପାଇଁ ମୁଁ ହେଇ ମୁଣ୍ଡ ଧୋଇ ଗାଧେଇ ଆସିଲି, ଯିବି ଠାକୁର ପୂଜା କରିବି। ପିଠା ଆଣ ଅଛି, ପୁଅକୁ ପିଠା ଆଉ ଦହି ଦେବି, ସେ ତାର ଖାଇଦେବ। କାହିଁକିନା ଆଜି ଯେହେତୁ କାମ ସବୁ ସଫାସଫି ହେଇଛି, ମୁଁ ଆଉ କିଛି କରିପାରିଲିନି। ଆଉ ସକାଳୁ ଖାଲି ସେମିତି ଅଳ୍ପ ଆଇଟମ୍ କରିଛି, କାହିଁକିନା ଘର ଦ୍ୱାର ସବୁ ଆମର ସଫା ହେଲା, ରୋଷେଇ ଘର, ବାହାର ଘର ପୁରା ସବୁ ଓଳା ହେଇକି ପୁରା ପୋଛା ହେଇ ଧୁଆ ଧୁଇ ସବୁ ହେଇଗଲା। ଯାଏ କାମ କରେ, ଆଉ ଆଗକୁ କ'ଣ ହେଉଛି ଆପଣମାନେ ସବୁ ଦେଖି ଚାଲନ୍ତୁ। ଆଉ ଏଠି ମୁଁ ପିଠା କରୁଛି, ଆଉ ଇଏ ହେଲା ଦହି ଚିନି ପୁଅ ପାଇଁ। ତ ଆଉ ସକାଳୁ କିଛି କରିପାରିଲିନି, କାହିଁକିନା ସକାଳୁ ବହୁତ କାମ। ସେଇଥିପାଇଁ ଦହି ଚିନି ଆଉ ପିଠା ଦେଇଦେଲେ ପୁଅ ତାର ଖାଇଦେବ। ସେ ବି ଏମିତିରେ ଦହି ବି ବହୁତ ଭଲ ପାଏ, ସେଇଥିପାଇଁ ମୁଁ ଦହି ଚିନିର ବ୍ୟବସ୍ଥା କରିଦେଲି। ତାପରେ ଭାଣିଜୀ ବି ଆସୁଛି, ସିଏ ଖାଇବ। ତାପରେ ହଜବେଣ୍ଡ ଯାଇଛନ୍ତି ତାକୁ ଆଣିବା ପାଇଁ, ସେ ସବୁ ମିଶିକିନା ଖାଇଦେବେ ପିଠା ଦହି। ଆଉ ଏଠି ମୋର ଶୀତ ଶୀତରେ ଆସ ଆସ ଆସ, କମିଂ କମିଂ। ଧନ ହେଇନି, ଧର, ଯା, ସବୁ କମ୍ପ୍ଲିଟ୍ କରିବ, ସବୁ ଖାଇବୁ, ମନେ ରହିଲା? ହଉ ଯା ଯା। ତାପରେ ଏଇଟା ବଡ଼ ପୁଅ ପାଇଁ ଗୋଟେ ପିଠା କରିଦେଲେ ମୁଁ ଯାଇକିନା ଠାକୁର ପୂଜା କରିବି, କାହିଁକିନା ଠାକୁର ପୂଜା ବହୁତ ଲେଟ୍ ହେଇଗଲାଣି। କୋଉ କାମ ତ ନ କଲେ ହବନି ବାହାର ଜାଗାରେ, ଆଉ କ'ଣ କରିବା, ଏକୁଟିଆ ହିଁ ସବୁ କରିବାକୁ ପଡ଼ିବ। ବଡ଼ ପୁଅ ଆସି ତା ଖାଇବା ନେଇଗଲା, ମୁଁ ଯାଏ ମୋ କାମରେ ଲାଗେ। ଆଉ ମୁଁ ଏଠି ପଳେଇ ଆସିଲି ଠାକୁର ପୂଜା କରିବାକୁ। ମୋ ଗୋପାଳ ବି ଗାଧେଇନି 2-4 ଦିନ ହେଲାଣି, ସେଇଥିପାଇଁ ମୁଁ ଆଗେ କ'ଣ କଲି, ମୁଁ କହିଲି ନା ଆଜି ଗୋପାଳକୁ ଆଗେ ଗାଧେଇ ଦେବି, ତାପରେ ଠାକୁର ପୂଜା କରିବି। ଆଜି ତ ଜମା ସମୟ ନାହିଁ, ସେଇଥିପାଇଁ ଭିଡ଼ିଓ ବି ଭଲସେ କରିପାରୁନି। ପୁଅ ତାର ଧରିଛି ଭିଡ଼ିଓ, ମୁଁ ଏଠି ଗୋପାଳକୁ ଗାଧେଇ ଦେଉଛି, କାହିଁକିନା କାମ ତ ଆଜି ପୁରା ବହୁତ। ଗୋପାଳକୁ ଗାଧେଇ ଦେଇ ତାକୁ ଡ୍ରେସ୍ ପିନ୍ଧେଇ ବସେଇଦେଲେ ସେ ଗୋଟେ ତାର ଗୋଟେ ଝମିଲା ଯିବ। ତ ଗାଧେଇକିନା ପୋଛିଦେଲି, ପୋଛି ଦେଇକିନା ଡ୍ରେସ୍, କାହିଁକିନା ଆଜି ଭାରି ସମୟର ଅଭାବ। ମୁଁ ଏଇ ପୁଅକୁ ଖାଇବାକୁ ଦେଇକି ମୋତେ ପୁଣି ରୋଷେଇ କରିବାର ଅଛି। ତାପରେ ହଜବେଣ୍ଡ ଯାଇଛନ୍ତି, ଆମର କୋବି ଆଉ ଯେଉଁ ଆମର ମିକ୍ସ ତରକାରୀ ହେବ ନା, ତା ଦେହରେ ପଡ଼ିବା ପାଇଁ କୋବି ଆସିନି କି ଆମର ଯେଉଁ କ'ଣ ସରିଯାଇଛି, କଦଳୀ, ସେ ସେଇଟାକୁ ଯାଇଛନ୍ତି ଆଣିବା ପାଇଁ, 1 ନମ୍ବର ମାର୍କେଟ ଯାଇଛନ୍ତି। ଆଉ କ'ଣ ଦେଖି ପନିପରିବା ଆଣିବା। ଆଉ ମୋର ଗୋପାଳକୁ ଗାଧେଇ ଦେଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ। ତାକୁ ତା ଜାଗାରେ ବସେଇଦେବି, ଏପଟୁ ତାକୁ ତା ଜାଗାରେ ବସେଇଦେଲି, ତା ବଇଁଶୀ ସେ ଧରିଲା। ତାପରେ ଚନ୍ଦନ ଦେଇଦେଲି। ଓಂ ଭୂର୍ଭୁବସ୍ୱ ତସ୍ୟ ହାପି ଦୀପାବଳି। ଏଇଟା ହଉଛି ମୋ ଗୋପୁ ପାଇଁ, କାହିଁକିନା ସିଏ ଧରିକି ଏ ବାଣଟା ଫୁଟେଇବ। ସେ କ'ଣ?
ହଜବେଣ୍ଡ ଭାଣିଜୀକୁ ନେଇ ପହଞ୍ଚି ଯାଇଥିଲେ, କାହିଁକି ନା ତାଙ୍କ ମାର୍କେଟରୁ କୋବି ହେରିକା ସବୁ ଆଣିବାର ଥିଲା ଆଉ କଇଁ ଫୁଲ ନେଇକି ଆସି ଯାଇଥିଲେ। ଏଠି ମୁଁ ନେଇ ହଜବେଣ୍ଡକୁ ଖାଇବା ଦେଇ ଦେଇଥିଲି। ତାଙ୍କୁ ଯେହେତୁ ଜୋର ଭୋକ, ତେଣୁକରି ମୁଁ ତାଙ୍କୁ ଫାଷ୍ଟ ଦେଇ ଦେଇକି ତାପରେ ଭାଣିଜୀକୁ ଦେଇଥିଲି। ଭାଣିଜୀକୁ ଦେବାର ଭିଡ଼ିଓଟା ମୁଁ ଆଉ କରିପାରିନଥିଲି। ହଜବେଣ୍ଡ କହିଲେ ପିଠାକୁ ଦହି ଭାରି ଟେଷ୍ଟି ହେଇଛି। ତାପରେ ନଣନ୍ଦ ଫୋନ କଲେ।
ଫୋନ କଲେ, ମୁଁ ଟିକେ ପଳେଇ ଗଲି। ଦେଖିଲା ବେଳକୁ ପିଠାର ଅବସ୍ଥା ଏମିତି। ଗୁଲୁ ଆସିକିନା ଦେଖିଲା ବେଳକୁ ପିଠା ତାର ପୋଡ଼ି ଧୂଆଁ। ଏଠି ତ ଆମର ଏବେ ମିକ୍ସ ତରକାରୀ ହବ, ସେଇଥିପାଇଁ ମୁଁ ଏଇ କଦଳୀ, କୋବି, ଏ ମାଟି ଆଳୁ, ଏଠି ଏଇ ସାରୁ, ଏ ଆଳୁ, କଖାରୁ, ତା ଦେହରେ ବୋଧେ ଝୁଡ଼ଙ୍ଗ ଅଛି, ଏଗୁଡ଼ା ସବୁ ପଡ଼ିକିନା ଆମର ମିକ୍ସ ତରକାରୀ ହବ। ସେଇଥିପାଇଁ ମୁଁ କାଟିବି। ତାପରେ ଓଉ ଖଟା ହବ, କଦଳୀ ଆଳୁ ଭଜା ହବ। ଓଉଟା କୁଆଡ଼େ ଗଲା? ମୁଁ କୋଉ ରଖିଲି? ଆଉ ହେଇ ଓଉଟା ପଡ଼ିକିନା ହବ। ମୁଁ କାଟିବା ଷ୍ଟାର୍ଟ କରେ। ଏଇଠି ଆମର କଖାରୁ କଟା ସରିଗଲା, ଏଇଠି ମାଟି ଆଳୁ କାଟୁଛି। ତାପରେ କାଟିଲା ପରେ ରୋଷେଇ ଷ୍ଟାର୍ଟ ହବ। ଆଉ ଦେଖନ୍ତୁ ମୁଁ ଅଉରୁ କେମିତି ଚୋପା ଛଡ଼ଉଛି। ମୁଁ ଅଉରୁ ଏମିତି କଦୁକସରେ ପଛପଟ ଓଲଟେଇ ଏମିତି ଚୋପା ଛଡ଼େଇ ଦିଏ, କାହିଁକିନା ମୋର ଟିକେ ଏଇଟା ସହଜ ହୁଏ। ସେଇଥିପାଇଁ ମୁଁ ଏଇ କଦୁକସରେ ଏମିତି ଚୋପା ଛଡ଼େଇ ଦେଉଛି ଅଉରୁ। ଆଉ ଏଇଠି ମୁଁ ଏଇ ଚୋପା ଭଲସେ ପୁରା ଛଡ଼େଇ ଦେଲି। ଦେଖନ୍ତୁ, ଅଉରୁ ପୁରା ଚୋପା ଛଡ଼ିଗଲା। ତାପରେ ମୁଁ ଏଇ ଅଉଟାକୁ କାଟିଦେଲି। ପରିବା ଚୋପାକୁ ଦେଖି ତ ଆପଣମାନେ ଜାଣୁଥିବେ କେତେ କଟା ହେଇସାରିଲାଣି। ମୁଁ ଆଉ ଭିଡ଼ିଓ ଏତେ କରିପାରୁନି, କାହିଁକିନା ଭାରି ବ୍ୟସ୍ତ ତରତର। ଆଉ ତରକାରୀ ହେରିକା ହବ, ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ
ଆଜି ତ ରାତିରେ ନିହାତି ବଡ ବଡୁଆଙ୍କ ପାଇଁ ମଣ୍ଡା ପିଠା ହବ, ତେଣୁକରି ଭାଣିଜୀ ତାଙ୍କର ନଡିଆ ସବୁକୁ କୋରିଦେଲେଣି।
ଏଇଠି ଦେଖନ୍ତୁ ଆମର ଏଇ ଭାତ ହେଇଗଲା, ଆଉ ଏଠି ଆମର ହେଇଯାଇଛି ତରକାରୀ, ଏଠି ଆମର ତରକାରୀ ହେଇଯାଇଛି, ଆଉ ଇଏ ତ ହେଇ ଖଟା ହେଇଛି, ଏଠି ଆମର ହେଇଯାଇଛି ଡାଲି, ଆଉ ଏଠି ଆମର ହେଇଯାଇଛି ଭଜା। ପ୍ରସ୍ତୁତ ହେଇଗଲା ସବୁ ରୋଷେଇ। ଏବେ ଯିବି ଦେଇ ପିଣ୍ଡିରେ ଦିଆହବ, ତାପରେ ଦେଖି ଚାଲନ୍ତୁ ଆଗକୁ କ'ଣ ହଉଛି। ଆଉ
ଯେହେତୁ ଆମର ବଡ ଘର, ତାପରେ ମଉଳା ଶ୍ରାଦ୍ଧଟା ଏଇଠି ପ୍ରଥମ ଥର ଭଡା ଘରେ ଦିଆ ହଉଛି, ତେଣୁକରି ବୋଉ କହିଥିଲେ। ମୁଁ ଏଇଠି ଗୋଟେ ଦେଇପିଣ୍ଡି ଭଳିଆ କରିଦେଇଥିଲି। ସେଠି ଦେଇପିଣ୍ଡିରେ ଯାଇକିନା ଭୋଗ ଦେଇ ଦେଇଥିଲି। ତାପରେ ବାହାରଟାକୁ ଯାଇକିନା ମୁଁ ଭଲସେ ଧୋଇ ଦେଇ ପଳେଇ ଆସିଥିଲି। ତାପରେ ବାହାରେ ଯାଇକିନା ସବୁ ଯାହା ଖାଇବା ହେଇଥିଲା ସେଠି ସବୁ ଦେଇ ଦେଇଥିଲି। ଦେଇ ଦେଇକି ମୁଣ୍ଡିଆ ମାରି ପଳେଇ ଆସିଥିଲି। ମୋ ମୁଣ୍ଡିଆ ଦେଖି ପୁଅ ଟିକେ ମୁଣ୍ଡିଆ ମାରିଥିଲା। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କୁକୁର ଆସି ଖାଇଦେଲା। ବହୁତ ଭଲ ଲାଗିଥିଲା। ତାପରେ ମତେ ତ ଜୋର ଭୋକ।
କାହିଁକି ନା ଏଇ ମଉଳା ଶ୍ରାଦ୍ଧ ଦେବି ବୋଲି ମୁଁ ଆଉ ଟୋଟାଲି ସକାଳୁ ଖାଇନି। ଏବେ ଆସି 2ଟା ବାଜିଲାଣି। ମୁଁ ତ ରୋଷେଇ ହେରିକା କରୁଥିଲି ନା, ପିଣ୍ଡ ସିନା ଦେଇ ସାରିଲେ ଖାଇବି, ସେଇଥିପାଇଁ ଏତେ ଲେଟ୍।
ନା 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 ନା, ହଉ, ଦିଟା ଅଛି।
ସବୁ ଖାଇବା ବଢ଼ା ଚାଲିଛି।
ମୋର ପରା ପେପର ଚିରିକି ହେଇ।
ଆଉ ସେ ପାଣି ପକେଇ ଦେଇଛ, ଆଉ ପାଣିରେ କିଏ ଆକୁ ଧୋଇଛି ବୋଧେ? ତମେ ଆକୁ ଧୋଇଲ କେମିତି କହିଲ? ସେ ସେଇ ସବୁ ନା ଉପରେ ଟିକେ ପାଣି ଛିଞ୍ଚିକି ନା ଖାଇ ଯେତେବେଳେ ବସିବ। ଏଠି ଆମର ରଙ୍ଗୋଲି ପକେଇବା ଷ୍ଟାର୍ଟ ହେଇଗଲା। ଏଠି ଗୁଲୁ ରଙ୍ଗୋଲି ପକଉଛନ୍ତି। ଏଠି ପୁଅ ପୁରା ନିରିଖେଇ ଦେଖୁଛି, ମାନେ ଶିଖୁଛି ଆଉ କେମିତି ମୁର୍ଜଟା ପଡ଼ିବ। ତୁ ଶିଖୁଛୁ? ଏଇ ଆର ବର୍ଷ ପକେଇବ ନାନି? ଆଉ ବଇଛୁ କାହିଁକି ତାହେଲେ? ଉଠିଯା। ଦେଖୁଛୁ କାହିଁକି ନା?
ଏଠି ଆମର ଦେଇ ଭାଇ ଆସି ପହଞ୍ଚି ଯାଇଥିଲେ। ଆମେ ସମସ୍ତେ ଖାଇ ଦେଇଥିଲୁ। ତାପରେ ତାଙ୍କୁ ଖାଇବା ଦେଇ ଦେଇଥିଲି। ଖିଆ ପିଆ ସରିଲା ପରେ ବାସନ ମାଜି ଦେଇ ତାପରେ ମୁଁ ଏଠି ଆଣ ବାଟିକି ଜନ୍ତୁଣି ପ୍ରସ୍ତୁତ କରିଦେଇଥିଲି ଆଉ ପୁର ବି ପ୍ରସ୍ତୁତ କରିଦେଇଥିଲି। ଇଆଡ଼େ ମୁର୍ଜ ପକା ବହୁତ ବଢିଆରେ ଚାଲିଛି। ଏଠି ମୁଁ ଆସିଗଲି, ମତେ ବଡ ବଡୁଆଙ୍କ ପାଇଁ ଗଇଁଠା ଆଉ ମଣ୍ଡା ପିଠା କରିବାର ଅଛି। ତେଣୁକରି ମୁଁ ଆଜି ବସିକିନା ପିଠା ପ୍ରସ୍ତୁତ କରିବାରେ ଲାଗିଲି, ମଣ୍ଡା ପିଠା। ତାପରେ ଆଣଟା ଟିକେ କାହିଁକି ଲାଗୁଛି ପାଣିଆ ହେଲା ଭଳିଆ। ସେ ଯାହା ବି ହଉ, ତାକୁ ତ ଆଡଜଷ୍ଟ କରି କରିବାକୁ ପଡିବ। ମୁଁ ପାଣିରେ ଛାଣି କରିଥାନ୍ତି, ମୁଁ କହିଲି ନା, କାଳେ ଫିଟିଯିବ, ସେଇଥିପାଇଁ ଇଟିଲି ଛାଞ୍ଚରେ କରିଦବା। ଆଉ ସେଇଥିପାଇଁ ମୁଁ ପିଠା ଗଢିବାରେ ଲାଗି ପଡିଲି। ସବୁ ତ ଗଢି ପାଇଲିନି, ଏତିକି ହିଁ ଗଢିଲି। ଆଜି ପୁରା ଗୋଟେ ଏମିତି ଦିନ, କାମ ହିଁ ଜମା ସରୁନି। କାମ ପରେ କାମ କୁଆଡେ ଆସିଯାଉଛି ମୁଁ ବି ଜାଣିପାରୁନି। ଏଠି ଆମର ନଣନ୍ଦ ନଣଦେଇ ଯିବାକୁ ବାହାରିଲେ। ସବୁ କାମ ସରିଲା ପରେ ଆମେ ବାହାରିଲୁ ଦିୱାଲି ସେଲିବ୍ରେସନ ପାଇଁ। ମୁଁ ସେଥିପାଇଁ ଗୋଟେ ଶାଢୀ ପିନ୍ଧି ଦେଇଥିଲି। ଭାଣିଜୀ ଯୋଉ ମୁର୍ଜ ପକେଇଥିଲେ, ସେଠି ଟିକେ ଯାଇକିନା ଆମେ ପୋଜ ଦେଇ ଫଟୋ ଆଉ ଭିଡିଓ କରିଦେଇଥିଲୁ। ଏଇ ଦେଖନ୍ତୁ, ମୋ ପୁଅର ମନ ଭାରି ଖୁସି।
ଏଇ ମୋ ଧନ ପୁରା ରେଡି ହେଇଯାଇଛି ଏଠି ପୁରା ହିରୋ ହେଇକି।
ମୁଁ ଟିକେ ଯାଇକି ବାହାରେ ଦୀପ ଗୁଡାକୁ ସବୁ ସାଇଜ କରିଦେଇଥିଲି। ସୁନ୍ଦର ମଜାରେ ଆମର ଦୀପ ଲାଗିଛି। ଆମର ତ ଭଡା ଘର, ନିଜ ଘର ନାହିଁ। ଆମେ ଯାହା ଯେତିକି ପାରିଛୁ ଦୀପ ଲଗେଇଛୁ। ତାପରେ ଗ୍ରିଲରେ ଟିକେ ଲିଚୁ ଲାଇଟ୍ ସଜା ହେଇଛି। ଏଠି ଭାଣିଜୀ ତାଙ୍କର ସେଲଫି ଉଠଉଛନ୍ତି। ଏଠି ହଜବେଣ୍ଡ ଆସିଲେ ଭୋଗ ଦେବା ପାଇଁ। ତାପରେ ତାଙ୍କୁ ତ ଏ ବିଷୟରେ ସବୁ ଜଣା, ମତେ ସେ ବିଷୟରେ ଜଣା ନାହିଁ। ତେଣୁକରି ମୁଁ ଯାହା ତାଙ୍କୁ ଯୋଗାଡ଼ି ଦେଲି, ସେ ତାଙ୍କର ସବୁ କେମିତି କଣ ରହିବ, କଣ ହବ, ସେ ସବୁ ପ୍ରସ୍ତୁତ ହଉଛି ତାଙ୍କର। କାହିଁକିନା ଏତେବେଳକୁ ବାଜିଗଲାଣି 7ଟା ବାଜିଗଲାଣି। 7ଟା, ହଁ, 7ଟା ହେଲାଣି। ସାନ ପୁଅକୁ ଘଣ୍ଟି ବଜେଇବାର ଦାୟିତ୍ୱ ଦିଆ ହେଇଥିଲା। ସେଥିରୁ ସେ ଢିଲା କରିନଥିଲା, ତା ହାତ ଜମା ବନ୍ଦ ହେଇନି। ସିଏ ଗଲା ଚଲେଇଛି ଘଣ୍ଟି ବଜେଇବା। ତାପରେ ଏଠି ମୁଣ୍ଡିଆ ମାରିଲେ, ତାଙ୍କୁ ଦେଖି ପୁଅ ବି ମୁଣ୍ଡିଆ ମାରିଦେଲା। ଯାହା ହଉ, ପୁଅର ଗୋଟେ ଗୁଣ ଭଲ, ତମେ ଯାହାକୁ ମୁଣ୍ଡିଆ ମାରିବ ସିଏ ବି ସେଇଟାକୁ ମାରିବ। ଯାହା ହଉ, ଶିଖିଛି ଏଇଟା। ଆଉ ଏହାପରେ ଆପଣମାନେ ତ ଜାଣିଛନ୍ତି, ପିମ୍ପେଇ ଡକା କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ତାପରେ ଦେଖି ଚାଲନ୍ତୁ କଣ ହଉଛି। ହେଇ ପିମ୍ପେଇ ଆସିକିନା ଲାଗିଲାଣି ବଡ ବଡୁଆଙ୍କୁ ଡକା ହବା ପାଇଁ। ପୁଅର ଏଇଟା ବୋଧେ ଥାର୍ଡ ଡାକିବା, ଥାର୍ଡ ଥର। ତାପରେ ତ ଆମର ତ ଆର ବର୍ଷ ଯେହେତୁ ଶ୍ୱଶୁର ଏକ୍ସପାର୍ଟ କରିଯାଇଥିଲେ, ଡକା ହେଇନଥିଲା। ତାପରେ ଏଇଥର ଡକା ହଉଛି ପ୍ରଥମ କରିକିନା। ଆଉ ଶ୍ୱଶୁରଙ୍କୁ ଏଇଥର ପ୍ରଥମେ ଡକା ହବ, କାହିଁକି ନା ବହୁତ ମନ ଦୁଃଖ ଲାଗେ। କାହିଁକି ନା 2 ବର୍ଷ ତଳେ ଆମର ଶ୍ୱଶୁର ବଞ୍ଚିଥିଲେ, ଆମେ ବି ବୋଉ ହେରିକା ଖଣ୍ଡଗିରି ପଟେ ରହୁଥିଲେ, ଆମେ ସେଠିକି ଯାଉ। ତାପରେ ସମସ୍ତେ ସାଙ୍ଗ ହେଇ ବାପା, ଇଏ ପୁଅ ଦି ଜଣ ସମସ୍ତେ ଡାକନ୍ତି। କିନ୍ତୁ ଆଜି ସେ ଆଉ ଆମ ଗହଳରେ ନାହାନ୍ତି। ଆର ବର୍ଷ ତାଙ୍କର ବର୍ଷିକା ଯାଇନଥିଲା ବୋଲି ଡକା ହେଇନଥିଲା। ଏଇଥର ହିଁ ଆମ ଶ୍ୱଶୁରଙ୍କୁ ଡକା ହବ। ପୁଅ କିନ୍ତୁ ଦାଦୁଙ୍କ ନାଁକୁ ପୁରା ମନେ ରଖିଦେଇଛି। ପ୍ରଥମେ ସେ ପୁରା ଆଗେ ଦାଦୁଙ୍କୁ ଡାକିଲା। କାହିଁକି କେଜାଣି ଜାଣିନି, ଆଜି କିନ୍ତୁ ସମସ୍ତଙ୍କ କଥା ମନେ ପଡେ। ଆଜି ମୋ ମା, ମୋ ଜେଜେମା, ମୋ ବାପୁ, ମାନେ ମୋ ଜେଜେଙ୍କୁ ବାପୁ ଡାକେ, ତାଙ୍କ କଥା ବି ମୋର ବହୁତ ମନେ ପଡିଥିଲା, ବହୁତ ମନ ଦୁଃଖ ଲାଗିଥିଲା। ଏଠି ପୁଅ ପିଠା ଖାଇଲାନି। ତାପରେ ଆମେ ଟିକେ ଚାଲି ଆସିଥିଲୁ, ସେ ଯୋଉ ଦିୱାଲି ପାଇଁ ସଜ ହେଇଥିଲା, ସେ ଟିକେ ହଜବେଣ୍ଡ ଯେହେତୁ ଫଟୋ ଉଠେଇ ନଥିଲେ, ସାଙ୍ଗ ହେଇ ଫଟୋ ଉଠେଇବାକୁ। ଏଇଠି ଦେଖନ୍ତୁ, ବାଣ ଆମର ଖଇ ବାଣ ଫୁଟା ଚାଲିଛି। ତାପରେ ଏଠି ଖଇ ବି ତେଲୁଗୁଣି କଣ ହଜବେଣ୍ଡ ଲଗଉଛନ୍ତି। ଏମିତି ଆମେ ଘର ବାହାରେ ଟିକେ ଲାଇଟଟା ଲଗେଇ ଦେଇକିନା ଫୁଟେଇଥିଲୁ। ମୁଁ ଏଇଠି ଝରଝରି ବାଣ ଫୁଟା ହଉଛି। ଦୀପାବଳିରେ ଟିକେ ବାଣ ଫୁଟେଇଲେ ଭଲ ଲାଗେ ଆଉ ସେଇଥିପାଇଁ। ପୁଅ ଏଠି କଣ କରୁଛି ଯାଇକିନା, ତାର ଏତେ ସାହସ ହେଇଗଲାଣି, ଖଇ ବାଣ ନିଜେ ଫୁଟେଇ ଦଉଛି। ମତେ ଭାରି ଡର, ମୁହଁକୁ ଆଗକୁ ଦେଖେଇ ଦଉଛି। ଛୋଟ ପିଲା ନା, ତା ସାହସକୁ ମାନିବାକୁ ପଡିବ। ସିଏ କହୁଛି ମୁଁ ଫୁଟେଇବି।
ମୁହଁ ଆଡକୁ, ମୁହଁ ଉପରକୁ ଟେକ। ପଳେଇ ଯା, ପଳେଇ ଯା।
ସାନଟା ଟିକେ ଭୟ ପାଉଛି, କିନ୍ତୁ ତାର ଭୟ ନାହିଁ। ଏମିତି ଆମେ ଆଜି ଦୀପାବଳି ସେଲିବ୍ରେସନ କରିଥିଲୁ। ଏ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଖଇ ବାଣ, ତେଲୁଗୁଣି ବାଣ ହେଇ ଲଗେଇଲେ। ଏଇଭଳିଆ ଦିନଟା ଆଜି ହସ ମଜାକିରେ ଆମର କଟିଛି।
ଏ ଆଉ ବୋଉଲ ମାରି
କିଛି ନାହିଁ, ତମେ ତା ଉପରେ ପକେଇ ଠିଆ ହେଇଯାଉନ। ବାବା, ମତେ ଗୋଟେ ରସୁଣ ବାଣ ଦେଲୁ।
ନା ନା, ଦିଦିକି ଦେ।
କିଛି ନାହିଁ, ତା ଉପରେ ପକେଇବ, ଠିଆ ହେଇଯିବ। ଗୋଟେ ଦେ।
ମୋ ଟୁଙ୍ଗୁ ଅନେଇଲୁ।
ପୁଅ ଟିକେ କହିଲା, ମାମା, ଆଜି ଟିକେ ମୁଁ ତମ ସାଙ୍ଗରେ ଫଟୋ ଉଠେଇବି, ଭିଡିଓ କରିବି, କାହିଁକି ନା ମୁଁ ଏଯାଏ କରିନି। ମୁଁ କହିଲି, ମୁଁ ସବୁବେଳେ ତା ସାଙ୍ଗରେ କରେ ତ। ମୁଁ କହିଲି, ହଉ ଠିକ ଅଛି, ତୁ ଆସେ, ତୋ ସାଙ୍ଗରେ ମୁଁ ଭିଡିଓଟା ଟିକେ କରିଦେବି। ସେଇଥିପାଇଁ ଦେଖୁନାହାନ୍ତି, ସେ କେତେ ଖୁସିରେ ଆସି ଫଟଉଛି। ସ୍ୱାମୀ ତାଙ୍କର ଆଉ ଢିଲା କରୁନାହାନ୍ତି, ଯେହେତୁ ପ୍ୟାକେଟ ପାଖରେ ନେଇଯାଇଛନ୍ତି ତେଲୁଗୁଣି ଖଇ, ସେ ଫୁଟେଇବାରେ ଢେଲା କରୁନାହାନ୍ତି। ତାପରେ ଆକାଶ ଛତା, ଆକାଶ ଛତା ଆମେ ଯେତେ ଥର ଆଣୁ ସେତେ ଥର ସେ ଟୋଟାଲି ହୁଏ ନା। ଏଇଥର କେମିତି କଣ ବହୁତ କଷ୍ଟ ମଷ୍ଟ ହେଇଛି। ସବୁଥର ଜଳିଯିବ, ନହେଲେ ସେ ଟୋଟାଲି ତ ଉଡିବନି। ଆଉ ଆମେ ତଥାପି ଛାଡୁନା, ଆମକୁ ନା ନବା ଦେଖିବା, ଯେତେବେଳେ ଉଡିବ ଉଡିବ, ନ ଉଡିବ ନାହିଁ। ଏଠି ପବନ ନାହିଁ ନା, ତେଣୁକରି ସେ ହଉନି। ଦେଖୁନାହାନ୍ତି, ଗଳି ପଡୁଛି। ତାପରେ ଯାହା ହଉ କଷ୍ଟ ମଷ୍ଟେ ହଜବେଣ୍ଡ ଯୋଉ ନେଇକି ଚାଲିଲେ, ଟିକେ ପବନ ଜଷ୍ଟ ହାଲକା ଦଉଥିଲା। ପ୍ରଥମ ଥର ପାଇଁ ଆମ ଆକାଶ ଛତା ଉଡିଲା। ନହେଲେ ସବୁଥର ଆକାଶ ଛତା ଆସୁଛି, ଚାରିଟା ପାଞ୍ଚଟା ଏମିତି ଆସୁଛି, ସବୁ ଥର ୱେଷ୍ଟ ହଉଛି। ଏଇଟା ଉଡିଗଲା। ତାପରେ ଆମେ କହିଲୁ ସେକେଣ୍ଡଟା ଉଡେଇବା ଚାଲ। ସେକେଣ୍ଡଟା ଉଡେଇଲା ବେଳକୁ ସେକେଣ୍ଡଟା ଆଉ ନ ଯାଆନ୍ତି, ସେ ଖାଲି ଏପଟ ସେପଟ ହେଇଯାଉଛି, କଣ ପାଇଁ କେଜାଣି। ତାପରେ ଇଏ ପୁରା ବହୁତ ପତଳା କାଗଜ, ତାର ବି ଜୀବନ ନାହିଁ। ଆମକୁ ବି ଭଲସେ ପ୍ରୋସେସ ଜଣା ନାହିଁ। ପ୍ରଥମଟା ଗଲା, ଏ ଦେଖନ୍ତୁ ସେକେଣ୍ଡଟା କଣ ହଉଛି। ସେଇ ଥରେ ଗଳି ପଡିଲା, ପୁଣି ତାକୁ ପୁଣି ବନ୍ଦ କରିକିନା ଆମେ ଉଠେଇକି ନେଇକି ଆସିଲୁ। ଏଇ ଦେଖନ୍ତୁ, ପୁଣି ହଜବେଣ୍ଡ ନେଇକିନା ଗଲେ ତାକୁ ଛାଡିବା ପାଇଁ, କିନ୍ତୁ ସିଏ ହବ କି ନାହିଁ ଦେଖନ୍ତୁ କଣ ହଉଛି। ଆଉ ହଜବେଣ୍ଡ ଛାଡିବେ କଣ, ସେ ଖାଲି ଖସି। ଏହାର ସବୁ ଟେକ୍ନିକ ଅଛି। ଛାତ ଉପରେ ଉଡେଇବ, ସେ ପୁରା ପବନ ଦଉଥିବ ଜୋରରେ, ସେ ପୁରା ବଢିଆ ମଜାରେ ଉଡିଯିବ। ଯେହେତୁ ଆମେ ତଳେ ଉଡଉଛୁ, ଗଛ ପତ୍ର ବି ହଲିବାରେ ନାହିଁ, ତେଣୁକରି ସେ ସେଇଥିପାଇଁ କି କଣ ଏଇଟା ଦିଥର ଖଣ୍ଡ ପଡିଗଲାଣି। ଏଇଥର ସ୍ୱାମୀ ହଜବେଣ୍ଡ ନେଇଛନ୍ତି, ଯଦି ଉଡିବ ଉଡିବ, ନହେଲେ କହିଲେ ଛାଡ, ଛାଡିଦବା, ସେ ଆଉ କାମ ନୁହଁ। ତଥାପି ଦେଖନ୍ତୁ, ସେଇ ଛାଡିଲା ବେଳକୁ ସେ ଟିକେ ମାନେ ଜଷ୍ଟ ହାଲକା ଗଲା, ହାଲକା ଯାଇକିନା ହେଇ ତଳେ ଗଳି ପଡିଲା। ଏବେ ଆମର ହେଇଗଲାଣି ରାତି 10:30, 11ଟା ପାଖାପାଖି। ସେ ସେଠୁ ପଡିଗଲା। ହଜବେଣ୍ଡ କହିଲେ ଛାଡ, ସେ ତାର ପଡିଯାଉ, ଚାଲ ଘରକୁ ପଳେଇବା। ମୁଁ ଯାଇକିନା ନଣନ୍ଦ ଯୋଉ ସନ୍ଦେଶ ଆଣିଥିଲେ ତାକୁ ଟିକେ ଖାଇ ଦେଇଥିଲି। ଖାଇ ଦେଇକି ଭିଡିଓକୁ ଏଇଠି ଶେଷ କରିଥିଲି। ଭିଡିଓ ଯଦି ମୋର ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।